ବଡ଼ମାଲ ଗ୍ରାମର ଖେଳ ପଡ଼ିଆରେ ମା ଶ୍ୟାମାକାଳୀ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଭଟଲି ବ୍ଲକର ବଡ଼ମାଲ ଗ୍ରାମର ଖେଳ ପଡ଼ିଆରେ ଆଜି ମା ଶ୍ୟାମାକାଳୀ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଦୁଇଟି ସେମିଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ସେମିଫାଇନାଲରେ ଆମ୍ବେଦକର କ୍ଲବ 1-0 ଗୋଲରେ ସିମନ ଷ୍ଟାରକୁ ହରାଇ ଫାଇନାଲକୁ ଉନ୍ନୀତ ହୋଇଛି। ଦ୍ୱିତୀୟ ସେମିଫାଇନାଲରେ କମଗା ଦଳ 1-0 ଗୋଲରେ ତୁରୁଙ୍ଗା ଦଳକୁ ହରାଇ ଫାଇନାଲକୁ ଉନ୍ନୀତ ହୋଇଛି। ଏହି ଖେଳକୁ ଗୋପାଳ ନାୟକ, ପ୍ରଦୀପ ଭୋଇ, ସୁଧାଂଶୁ ସାହୁ ଓ ସଞ୍ଜୟ ସାହୁ ପରିଚାଳନା କରିଥିବା ବେଳେ ଅଶୋକ ବଘେଲ ଧାରା ବିବରଣୀ ପ୍ରଦାନ କରିଥିଲେ। ଏହି ଅବସରରେ ଅତିଥି ଭାବରେ ନାରାୟଣ ସାହୁ, ସ୍ୱାଧୀନ ପ୍ରଧାନ, ହରିଶଙ୍କର ବନଛୋର, ଭୀମ ନାୟକ ଓ ଦଧିଗଣ ସେଠ ପ୍ରମୁଖ ଯୋଗଦାନ କରିଥିଲେ।